ମହିଳା ଦିବସରେ ଆଗ୍ରେସିଭ ମୋଡରେ ନବୀନ। ନବୀନଙ୍କ ସ୍ୱରରେ ହୁଲସ୍ତୁଲ ହେଲା ଶଙ୍ଖ ଭବନ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବିଭିନ୍ନ ସ୍ଥାନରେ ମହିଳା ଦିବସ ପାଳିତ ହୋଇଛି। ଶଙ୍ଖ ଭବନରେ ମଧ୍ୟ ବିଜେଡିର ନାରୀ ନେତ୍ରୀମାନଙ୍କୁ ସମ୍ମାନ ଜଣାଇବା ପୂର୍ବକ ଆନ୍ତର୍ଜାତୀୟ ମହିଳା ଦିବସର ଆୟୋଜନ ହୋଇଥିଲା। ବିଜେଡି ମହିଳା ଶାଖା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମହିଳା ବିରୋଧୀ ନୀତି ପାଇଁ ରାଜ୍ୟ ସରକାରଙ୍କୁ କଠୋର ସମାଲୋଚନା କରିଛନ୍ତି। ରାଜ୍ୟ ସରକାର ମହିଳା ହିତୈଷୀ ନୁହନ୍ତି, କେବଳ ରାଜନୈତିକ ପ୍ରଚାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିଜ ପବ୍ଲିସିଟି କରୁଛନ୍ତି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ଯୋଜନାକୁ ସମାଲୋଚନା କରି ସେ କହିଛନ୍ତି ଯେ ଦୈନିକ 27 ଟଙ୍କା ଦେଇ ସରକାର ବାହାବା ନେବାକୁ ଉଦ୍ୟମ କରୁଛନ୍ତି। ଏହାସହ ମହିଳାଙ୍କ ଉନ୍ନତି ପାଇଁ କାର୍ଯ୍ୟ କରିଥିବା ବିଜୁ ପଟ୍ଟନାୟକଙ୍କ ଜନ୍ମଦିନରେ ପାଳିତ ହୋଇ ଆସୁଥିବା ପଞ୍ଚାୟତୀରାଜ ଦିବସକୁ ବାତିଲ କରି ସରକାର ବିଜୁ ପଟ୍ଟନାୟକଙ୍କ ଅପମାନ କରିଛନ୍ତି ବୋଲି ବିଜେପିକୁ କହି ସିଧା ସିଧା ଟାର୍ଗେଟ କରିଛନ୍ତି ନବୀନ।
ମା ମାନଙ୍କୁ ରେପ୍ରେଜେଣ୍ଟେସନକୁ ବୃଦ୍ଧି କରିଛନ୍ତି। ପାର୍ଲାମେଣ୍ଟ ଓ ଷ୍ଟେଟ୍ ଲେଜିସ୍ଲେଚରରେ ମା ମାନଙ୍କ ପାଇଁ 1/3 ରିଜର୍ଭେସନ ବିଜେଡି ଦାବି ରଖିଛି। ଆମର ମିନିଷ୍ଟର ଆମର ମିଶନ ଶକ୍ତି କାର୍ଯ୍ୟକ୍ରମ ମା ମାନଙ୍କୁ ଏମ୍ପାୱାରମେଣ୍ଟ କରିଛି, ସେଲ୍ଫ ଡିପେଣ୍ଡେଣ୍ଟ କରିଛି। ଡବଲ ଇଞ୍ଜିନ ସରକାର ମିଶନ ଶକ୍ତି ପରି ଲୋକପ୍ରିୟ ପ୍ରୋଗ୍ରାମକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ସ୍ୱାଭିମାନୀ ମା ମାନଙ୍କୁ ମିସଗାଇଡ କରିବାକୁ ଚେଷ୍ଟା କରୁଛନ୍ତି।
ତେବେ କେବଳ ନବୀନ ନୁହନ୍ତି, ବିଜେଡିର ମହିଳା ନେତ୍ରୀମାନେ ମଧ୍ୟ ନିଜ ଅଭିଭାଷଣରେ ମୋହନ ସରକାରଙ୍କୁ କଡ଼ା ସମାଲୋଚନା କରିଥିବା ଦେଖିବାକୁ ମିଳିଛି। ଚାବିଦିଆ ସରକାର ଟିକ୍ ଟିକ୍ ହୋଇ ଚାଲୁଥିବା କହି କଟାକ୍ଷ କରିଛନ୍ତି। ସେପଟେ ମହିଳାମାନେ ମହିଳା ଦିବସରେ ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କୁ ନିନ୍ଦା କରିଥିବା ବେଳେ କଂଗ୍ରେସ କଳା ଦିବସ ପାଳନ କରି ପ୍ରତିବାଦ କରିଥିବା ନଜର ଆସିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।